ନୈସର୍ଗିକ ଅଶୁଭ ଗ୍ରହ ରହିଲେ ବଳବାନ ହୁଏ। ଆଉ ଷଷ୍ଠ ଗ୍ରହରେ ଶୁଭ ଗ୍ରହ ରହିଲେ ସାମାଜିକ ପ୍ରତିଷ୍ଠା ବଢ଼େଇ ଦିଏ, ବୁଲାରୁ କରିଦିଏ, ସମସ୍ତଙ୍କର ସେବା କରାଏ ଏବଂ ଧନହାନି, ପ୍ରାଣପୀଡ଼ା, ମନସ୍ତାପ ଇତ୍ୟାଦି ବି କରାଏ।
ଛଅ ଘରେ ଶୁଭ ଗ୍ରହ ରହିଲେ।
ହଁ।
ଆଉ ପାପ ଗ୍ରହ ରହିଲେ ସବୁଠୁ ଭଲ ଅଟେ।
ପାପ ଗ୍ରହ କଲା ମାନେ ଧନ ମାନେ ଆଗମନ, black money, black theory, black ମାନେ ସବୁକିଛି ଗୁପ୍ତ ରହସ୍ୟ ମଧ୍ୟ ଖୋଲିକିରି ବାହାର କରିଦିଏ। କିନ୍ତୁ ଏତିକି ହୁଏ ଯେ ତାର କିଡ଼ନୀ ଇନଫେକ୍ସନ୍ ହୁଏ।
6 ନମ୍ବରରେ?
ହଁ।
ଆଚ୍ଛା, 6 ନମ୍ବରଟାକୁ ଆମେ ରୋଗ, ରିପୁ, ଋଣ ଘର ବୋଲି କହୁଛୁ।
ସେଇଟା ପରା କିଡ଼ନୀ ଇନଫେକ୍ସନ୍।
ମାନେ ପରାକ୍ରମର ଘର ବି, ନାଇଁ, ପରାକ୍ରମ ନାହିଁ, ସଂଘର୍ଷର ଘର କହୁଛୁ।
ହଁ, ଷ୍ଟ୍ରଗଲ୍ ଲାଇଫ୍।
ତ ସେଇଠି
ଯଦି ଶୁଭ ଗ୍ରହ ଅଛି, ସବୁବେଳେ ସଂଘର୍ଷ କରି ଚାଲିବ। ଯଦି ଅଶୁଭ ଗ୍ରହ ଅଛି, ସବୁବେଳେ ଅଳସୁଆଡ଼ି ହେଇକିରି ବୁଲିବ ଏବଂ ସେ ସଂଘର୍ଷ କରିବନି। ତାର ଖାଲି ଶୋଇଥିବ କୁମ୍ଭକର୍ଣ୍ଣ।
ସିକ୍ସ ହାଉସ୍ରେ ଯଦି ଶୁଭ ଗ୍ରହ ରହିଲା, ଅଶୁଭ ଗ୍ରହ ରହିଲା?
ଶୁଭ ଅଶୁଭ ଗ୍ରହ ରହିଲେ କୁମ୍ଭକର୍ଣ୍ଣ, ଶୁଭ ଗ୍ରହ ରହିଲେ ରାବଣ।
ଠିକ୍। ହେଲେ ଆଉ ଯଦି ସେଠି ମାନେ ମଲ୍ଟି ପ୍ଲାନେଟ୍ ଯଦି ରହୁଛନ୍, ଯେମିତି ଶୁଭ ଅଶୁଭ ଯଦି ରହିଲା, ବୃହସ୍ପତି ଆଉ ଇଏ ଯଦି ରହିଲା।
ପ୍ଲାନେଟ୍ ହେଲେ ବିଭୀଷଣ। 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 ତା କ୍ୟାରେକ୍ଟରଟା ହେଲା ସେଇ ଟାଇପ୍ର।
ଆଚ୍ଛା, ଠିକ୍, ଓକେ।
ଯଦି ବାହାଘର ବି ହେଲା, ସେ ବି ସନ୍ନ୍ୟାସିନୀଟା।
ହଁ ହଁ
ବିଭୀଷଣର ସ୍ତ୍ରୀଟା ସନ୍ନ୍ୟାସିନୀ। ତେଣୁ ସୀତାକୁ ଯାଇକି ଜଗଲା।
ହୁଁ ହୁଁ
କିନ୍ତୁ ଆସିକିରି ରାମ ପାଖରେ।
ହୁଁ ହୁଁ
କିନ୍ତୁ ରାଜା ହେଇକିରି ବି ପର ଘରେ ଆଶ୍ରିତ। ବିଭୀଷଣ ଜୀବନଟା କ'ଣ ପରର ଆଶ୍ରିତ ହେଲା ନା।
ହୁଁ ହୁଁ
କିନ୍ତୁ କୁମ୍ଭକର୍ଣ୍ଣ ପାପଗ୍ରହ ଥିଲା, ଯବେ ଶଳେ ଯାହା କରୁଛ କର, ମୋର କିଛି ଯାହା ଆସେନି, ମୋତେ ଖାଲି ଉଠିଲେ ଖାଇଲେ ମିଳିଲା ହେଲା।
ହଁ।
ଆଉ ଶୁଭ ଗ୍ରହ ଥିଲେ ରାବଣ।
ହୁଁ ହୁଁ
ସବୁ ଯେତେ ଯାହା ଅଛି ଦୁନିଆର ଯେତେ ସମ୍ପତ୍ତି ସବୁ ମୋର ହଉ।
ହୁଁ ହୁଁ ଶୁଭ ଗ୍ରହ ବସିଥିଲା କହିକି ସଂଘର୍ଷକୁ ବଢ଼େଇ ଦେଲା।
ହଁ।
ହୁଁ ହୁଁ
ମାମୁଁ ଘର ସମ୍ପତ୍ତି ବି ପାଏ।
ଆଚ୍ଛା, ଶୁଭ ଗ୍ରହ ବସିଥିଲା।
ହଁ, ଶତ୍ରୁ ଠାରୁ ବି ସମ୍ପତ୍ତି ପାଏ। ନହେଲେ ଶତ୍ରୁମାନଙ୍କର ଘର ଭିତରେ ଯାଇକି ଭାତ ଖାଏ।
ଶତ୍ରୁ ଘର ଭାତ। ଓକେ, ବଡ଼ ସର୍ଟକଟ୍ରେ 6 ନମ୍ବରଟା ବୁଝେଇଦେଲେ। ଆପଣଙ୍କର ଫୋନ୍ ନମ୍ବରଟା କୁହନ୍ତୁ।
ଇରା କରୁଛ?
କୁହନ୍ତୁ।
9437766704।
ତ ଏଇ ନମ୍ବରରେ ଆପଣମାନେ ଯଦି କୁଣ୍ଡଲି ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ବି କରାଇ ପାରନ୍ତି ଏବଂ ଆସି ବି ମଧ୍ୟ ପାରନ୍ତି। ଧନ୍ୟବାଦ।